ସାଙ୍ଗମାନେ, ଶୁଭ ସକାଳ, ଜୟ ଜଗନ୍ନାଥ। ତ ବହୁତ ଦିନ ହେବ ଲଙ୍ଗ୍ ଭିଡ଼ିଓ ଟିକେ ଆସିପାରୁନଥିଲା, ଟିକେ କାମ ରହିଯାଇଥିଲା, ସର୍ଟ ଭିଡ଼ିଓ ଖାଲି ଆସୁଥିଲା। ଆଉ ଆଜିଠୁ ପୁଣି ଲଙ୍ଗ୍ ଭିଡ଼ିଓ ଆମର ଆସିବ, ଡେଲି କଣ୍ଟିନ୍ୟୁ ବେସିସ୍ରେ ଆସିବ। ଆଉ ବର୍ତ୍ତମାନ ସକାଳୁ ସକାଳୁ ମୁଁ ଗାଧେଇ ପଡ଼ିଲିଣି। ବର୍ତ୍ତମାନ ଟିକେ ଯାଜପୁର ରୋଡ଼ ବାହାରିଛି। ଆଉ ଚୁଟି ବି ଏଗୁଡ଼ା ସବୁ କାଟି ଦେଇଛି। ଚୁଟି ବହୁତ ହେଇଯାଇଥିଲା, ଚୁଟି, ଦାଢ଼ି, ନିଶ ସବୁ ପୁରା କାଟିକି ପୁରା ସେଭିଂ ହେଇଯାଇଛି। ଆଉ ଖାଇଦେବା ଟିକେ, ତାପରେ ବାହାରିବା। ଦେଖିବା ବୋଉ କ'ଣ କରୁଛି ରୋଷେଇ ଘରେ। ହେଇଗଲା, କ'ଣ କରୁଛୁ?
ଧନିଆ ପତ୍ର।
ହଁ।
ପକେଇକି ଟିକେ ମୋଟା ମୋଟା ଟିକେ କରିଦଉଛି ଆଉ।
ଓହୋ, ଦେ।
ପତଳା ହେଲେ।
ମୋଟା କାହିଁ କରୁଛୁ ପୁଣି? ପତଳିଆ କରିବୁ ନା ଆଉ।
ଆରେ, ବୁଝିପାରୁନୁ, ଧନିଆ ପତ୍ର ଯୋଉ ପିଆଜ ପଇଲା।
ନାଇଁ ନାଇଁ, ଯୋଉ ଭାଇ ମୋଟା କର ନା, ପତଳିଆ ମୋର ଗୋଟିଏ କର, ମୁଁ ଗୋଟିଏ ଖାଇଦେବି, ସଇଲା।
ହଉ, ଖା।
ମୋଟା ମୋଟା
ଏଇ ଗୋଟିକ ଖା।
ଗରମ ଗରମ ପିଠା ଆସିଗଲା ସକାଳୁ ସକାଳୁ, ଏବେ ଖାଇବା। ନ୍ୟୁଜ୍ଟା ଲାଗିଛି ଏଠି, ସେଇଟା ଶୁଭୁଛି। ତରକାରୀ କ'ଣ କରିବି? ପୁରା ଗରମ ଅଛି। ତ ଏବେ ସାଙ୍ଗମାନେ ଖାଇଦେଲି, ପିଠା ଖାଇଦେଲି, ବାହାରି ପଡ଼ିଲି। ଆଉ ଆସିଲା ବେଳକୁ ଟିକେ ଲେଟ୍ ହେବ। ସାଢ଼େ ବି ବୋଉ କହିଦେଇଛି, ବୋଉ ରୋଷେଇ ମୋ ପାଇଁ କରିବୁନୁ, ସାଢ଼େ ବି ଖାଇଦେବା। ଆଉ ତ ଚାଲନ୍ତୁ, ଏବେ ଦେଖିବା, କାମ ସାରିଦେବା, ତାପରେ ଫେରୁ ଫେରୁ ଆଜି ପ୍ରାୟ 2ଟା 3ଟା ହେଇଯିବ। ଚାଲନ୍ତୁ। ଏବେ ସାଙ୍ଗମାନେ ବାହାରି ଗଲି ଘରୁ ଯାଜପୁର ରୋଡ଼ ଅଭିମୁଖେ। ଦେଖିବା କେତେବେଳେ ପହଞ୍ଚେ ଯାଜପୁର ରୋଡ଼। କାମ ଅଛି, କାମ ସାରିକି ବି ବୁଲାବୁଲି ଆଜି କରିବା, ହେଲା। ତ ସାଙ୍ଗମାନେ, ଏବେ ମୋର କାମ ସରିଗଲା ଯାଜପୁର ରୋଡ଼ରେ। ଆଉ ବର୍ତ୍ତମାନ ଯିବା, ଦେଖିବା କେଉଁଠି ଖାଇଦେବା। ଆସିକି ହେଇଗଲାଣି 1:30 ଟାଇମ୍। ଖାଇଦେବା, ତାପରେ ବୁଲାବୁଲି ଟିକେ କରିବା, ତାପରେ ରିଟର୍ଣ୍ଣ କରିବା ଘରକୁ। ଆଉ କ'ଣ, ଏଇଟା ହେଉଛି ଯାଜପୁର ରୋଡ଼। ବର୍ତ୍ତମାନ ଦଳା ଛକରେ ଅଛି ମୁଁ। ଏଇଟା ଦଳା ଛକ ହେଲା। ଏ ମନ୍ଦିରରୁ ତ ଜାଣିପାରୁଥିବେ ଆଉ, ଯିଏ ଯାଜପୁରିଆ ହେଇଥିବେ, ଯାଜପୁର ରୋଡ଼ିଆ। ଆଉ ପୋଖରୀ ମନ୍ଦିର। ତ ଏବେ ସାଙ୍ଗମାନେ ପଳେଇ ଆସିଲି ଟିକେ ସୋରୁମ୍ ଭିତରକୁ, ଟିକେ ଦେଖିବା ଜିନିଷପତ୍ର କ'ଣ ସବୁ, ବୁଲାବୁଲି କରିକି ଯିବା ଆଉ କ'ଣ। ଏ ପ୍ୟାଣ୍ଟ ସବୁ ଅଛି 499 ଟଙ୍କା, ଭଲ ଅଫର୍ ଅଛି। ଏଇଟା ଜୟର ଭଲ ଫେସ୍ ୱାଶ୍ ଗୁଡ଼ା, ଭଲ ଅଫର୍ ଅଛି, 155 ଟଙ୍କା। ଆର ପ୍ରାଇସ୍ ହେଉଛି 270, 270 କି 155 ଟଙ୍କା ହେଇଯାଇଛି। 90 ml, ଭଲ ଅଛି ଆଲୋଭେରାର। ତ ନେଇଥିଲି ଗୋଟେ ବଡି ଲୋସନ୍, ଫେସ୍ ୱାଶ୍ ଗୋଟେ, ଦେଖିବା ଭଲରେ ଦେଖିକି ନେଇକି ଯିବା ଆଉ। ତ ଏବେ ସାଙ୍ଗମାନେ ପୁରା ପଳେଇ ଆସିଲି ସୋରୁମ୍ରୁ। ଆଉ ଦ୍ୱିପହର ହେଇଗଲାଣି, ଏବେ ଖାଇଦେବା, ଭୋକ ବି ହେଲାଣି ପ୍ରବଳ। ଖାଇଦେବା, ତାପରେ ଦେଖିବା ଆଉ ଗୋଟେ ସୋରୁମ୍ କୁଆଡ଼େ ବୁଲାବୁଲି କରିବା। ଏଠୁ ତ କିଣିଲେନି କିଛି, ଆଉ ଗୋଟେ ସୋରୁମ୍ ଭିତରକୁ ଯିବା, ଦେଖିବା କ'ଣ କିଣାକିଣି କରିବା। ଚାଲନ୍ତୁ, ଏଠି ହୋଟେଲ ବାହାରେ ଅଛି, ଏବେ ଯିବା ଖାଇଦେବା। ତ ଆମର ଗୋଟେ ଭେଜ୍ ମିଲ୍ ଅର୍ଡ଼ର ଦେଇଦେଲୁ, ଏବେ ଆସୁଛି ମିଲ୍। ମିଲ୍ ଆସିଲେ ଦେଖାଉଛି କ'ଣ କ'ଣ ଅଛି ମିଲ୍ରେ। ତ ମିଲ୍ ଆସିଗଲା, ଦେଖନ୍ତୁ, 70 ଟଙ୍କା ଏ ମିଲ୍ଟା ଆମର। ଏଟା ରହିଲା ଭାତ, ଡାଲି, ଏ କାକୁଡ଼ି ସାଲଡ଼, ଇଏ ଗୋଟେ ଭଜା, ଇଏ ହେଉଛି ଶାଗ, ଗୋଟେ ମିକ୍ସ ଭେଜ୍ ଭଳିଆ। ଏଟା ହେଉଛି ଗୋଟେ ଘାଣ୍ଟ, ପିଆଜ, କଲରା ଚିପ୍ସ, ଏଟା ଗୋଟେ ମିକ୍ସ କରି ଆଉ ଛୁଇଁ ଆଳୁ ଫୁଣି ପଡ଼ିକି ହେଇଛି। ଆଉ ତ ଏବେ ଖାଇଦେବା, ଆଉ ଡେରି କରିବାନି। ଗରମ ଅଛି। ଏବେ ସାଙ୍ଗମାନେ ଖାଇଦେଲି। ଖାଇଦେଇକି ସେ ଆଗ ଆଡ଼େ ଯାଉଛି, ଆଗ ସପିଂ ମଲ୍ ଟିକେ ଟିକେ ଯିବା, ଗୋଟେ ଫେସ୍ ୱାଶ୍ ଖାଲି ନେବା ଆଉ ବୋଉର ହଳେ ଜୋତା ନେବା। ମୁଁ ହଳେ ଜୋତା କିଣିଦେଇଛି, ସେଇଟା ଭିଡ଼ିଓ କରିପାରିଲି। ଜୋତା ହଳେ କିଣିଦେଇଛି ଆଉ ବୋଉର ଖାଲି ହଳେ ଜୋତା ନେବା, ତାପରେ ପଳେଇବା ଆଉ କ'ଣ ଘରକୁ। ଏତିକି ହେଉଛି କାମ ଆଜି ଯାଜପୁରରେ। ଯାଜପୁରରେ ସେ ମେନ୍ କାମ ଯେଉଁଟା, ସେଇଟା ସାରି ଦେଇକି ଏଟା ସବୁ ବୁଲାବୁଲି ବର୍ତ୍ତମାନ ଚାଲିଛି, ଆପଣମାନେ ଦେଖୁଛନ୍ତି। ଆଉ ମିଲ୍ ବି ଠିକ୍ଠାକ୍ ଥିଲା। ମିଲ୍ ପୁରା 9 ପ୍ରକାର ଦେଇଥିଲେ, କଲରା ଚିପ୍ସ, ମଞ୍ଜା, ଆଉ ବହୁତ ବଢ଼ିଆ ଭାବରେ ଦେଇଥିଲେ।
ଆଉ 70 ଟଙ୍କାକୁ ଭଲ ହେଇଛି, ଖାଇଦେଲି। ଏବେ ଯିବା, ପେଟ ପୁରା ଫୁଲ୍ ହେଇଗଲା। ବଜାର କୋଲକାତାକୁ ଯିବା, ଦେଖିବା। ଏଇଟା ଭଲ ଅଛି। ଏଇଟା ହେଉଛି ଲ୍ୟାବ୍ସ ଆଣ୍ଡ ରୁଟ୍ସର ଫେସ୍ ୱାଶ୍ଟା, 129 ଟଙ୍କା ଅଛି ପ୍ରାଇସ୍, ଅଫର୍ ଥାଇକି। ଏଟାକୁ ନେଇଯିବା, ଭଲ ଅଛି ଆଲୋଭେରାର। ଏବେ ସାଙ୍ଗମାନେ କିଣିଦେଲି ସେଇ ଆଲୋଭେରାର ଫେସ୍ ୱାଶ୍ଟାକୁ ଆଣିଲି ହାରି, 129 ଟଙ୍କା ପଡ଼ିଲା। ଏବେ ପଳେଇବା, ବୋଉ ପାଇଁ ଖାଲି ହଳେ ଜୋତା ନେବା। ଏଇଟା ଆଣିଲି। ହଁ, କହିବେ ଟିକେ ଭଲ ଅଛି ଖରାପ ଅଛି। 129 ଟଙ୍କା ପଡ଼ିଛି, ହେଲା ଅଧ କିଲିଆ, 500 ଗ୍ରାମ। ଏଇଠି ହୋଲସେଲ୍ ଜୋତା ମାର୍କେଟ ଗୋଟେ ଅଛି। ବୋଉ ପାଇଁ ଯିବା, ଦେଖିବା ଭିତରେ କ'ଣ ସବୁ ଅଛି ଜୋତା, ଦେଖିବା ବେଳେ ନେବା। ସବୁ ଭେରାଇଟି ଜୋତା ଏଇଠି ସବୁ ଟଙ୍ଗା ହେଇଛି, ଯୋଉଟା ବି ନେଇପାରିବା। ଆଉ ଏଠି ହୋଲସେଲ୍ ସବୁ ଲାଗିଛି। କିଛି ଚଏସ୍ ଆସିଲାନି ସାଙ୍ଗମାନେ। ଯେଉଁ ଜୋତା ଦେଖିଲି ସବୁ ପୁରା ହାଇ ରେଟ୍, କିଛି ଚଏସ୍ ଆସିଲାନି। ଯିବା ଦେଖିବା ଗାଁରୁ କିଣିବା। ମୋର ଖାଲି ତ ଜୋତା ହେଇଗଲା, ଏ ବୋଉ ପାଇଁ ଗାଁରୁ କିଣିବା ଦେଖିବା। ଆଉ ଚାଲନ୍ତୁ। ଏଟା ଆଜି ଆଣିଥିଲି, ଦେଖିବା ଟେଷ୍ଟ କରିବା ଟିକେ କେମିତି କ'ଣ ଆଲୋଭେରା ଜେଲ୍ଟା। ଟିକେ ଦେଖିବା, ମୁହଁରେ ଲଗେଇବା। ଖୋଲିଲୁ ଦେଖିବା। ଏଇଟା ସିଲ୍ ଖୋଲ, ଏଇଟା ଖୋଲ। ଗାଧେଇଲା ବେଳେ ଫେସ୍ ୱାଶ୍ଟା।
Face wash.
ହଁ, ଖୋଲ ଏଥର।
ଏଇଟା ଗୋଟେ।
ହଁ। ଖୋଲ। ହଁ, ଏଇଟା ହେଉଛି ଆଲୋଭେରା ସବୁ, ଜାଣିଲୁ?
ଏଟା ସବୁ ଚେରମୂଳିରେ ତିଆରି ପତ୍ର।
ହଉ, ମୁଁ ଲଗାଇ ଲଗାଇ ଦେଖିବା। ଏଟା ଜେଲି ଭଳିଆ। ହେଇ, ଏମିତି ମାରିବା, ଏମିତି କରିବା। ଫେଣ ହଉଛି।
ହେଇନି। ହଁ, ହେଲା।
ବାସୁଛି ମୁହଁଟା ପୁରା। ଏ ଅଧିକା ଟିକେ କାଲି ଗାଧେଇଲା ବେଳେ ଲଗେଇବି ଅଧିକ। ମୁଁ ଟିକେ ନାକୁ ଟେଷ୍ଟ କରୁଛି କେମିତି ବାହାର ବାସ୍ନା ପୁରା ବଢ଼ିଆ ବାସୁଛି। 2 ମିନିଟ୍ ଖଣ୍ଡେ ଏମିତି କଲେ ବଢ଼ିଆ ଇଏଟା ସବୁ ହେଇଯିବ। ଜେଲି ଭଳିଆ, ଜାଣିଲୁ?
ହୁଁ, ଆଉ ଜେଲି ନୁହେଁ କି?
ମୁହଁଟା ଥଣ୍ଡା ଲାଗୁଛି।
ଆଉ
ଦେଖିବେ, ମୁହଁଟା ପୁରା ଫ୍ରେଶ୍ ଲାଗୁଛି, ପୁରା ଥଣ୍ଡା ଲାଗୁଛି। ପୁରା ଗୋଡ଼ା କରିଦେବା। ରେଡ଼ି?
ରେଡ଼ି।
ପୁରା ମୁହଁଟା ବାସୁଛି, ପୁରା ଥଣ୍ଡା ଲାଗୁଛି। ତୁ ଲଗେଇବୁ କାଲି? ହୁଁ, ଲଗେଇବୁ ନା ଆଉ। ବୁଝିଲେ? ହଁ, ହେଲା। ଆଉ କ'ଣ ତ ଯାଜପୁର ରୋଡ଼ରୁ ଆସି ଫ୍ରେଶ୍ ହେଇଗଲି ଟିକେ। ଫ୍ରେଶ୍ ହେଇକି ବର୍ତ୍ତମାନ ଚାଲିଲି। ସାଙ୍ଗ ଫୋନ୍ କରିଥିଲା, ଟିକେ ବାହାରେ ଟିକେ ବୁଲାବୁଲି କରି ଆସିବା, ବୋଉ ପାଇଁ ପାନ ବି ଆଣିବା, ତାପରେ ଆସିବା ଘରକୁ, ଦେଖିବା କ'ଣ ପ୍ରୋଗ୍ରାମ୍ କରିବା। ଆଉ କ'ଣ, ଚାଲନ୍ତୁ। ଏଇ ଜୋତା ଗୁରା ଆଜି ଆଣିଲି। ଆଣିଲି। ଆଉ ତ ଏବେ ସାଙ୍ଗମାନେ ବୁଲାବୁଲି ସାରିକି ଏଇଟା ବୋଉ ପାଇଁ ଗୋଟେ ଜୋତା ନେଇଗଲି, ଘରକୁ ଯାଇକି ଦେଖେଇବି ଆକୁ। ଆଉ ଚାଲନ୍ତୁ, 8ଟା ହେଇଗଲାଣି, ଆସିକି ବୁଲୁଛି ଏତେବେଳୁ। ଜୋତାଟା ଦେଖିଲୁ?
ଆଇଲୁ?
ହୁଁ।
କାହିଁକି ଜୋତା?
ଦେଖୁନୁ, ହାଲକା ଜୋତା ଆଉ।
ହଁ, କେତେ ଟଙ୍କା ହେଲା କି? ହାଲକା ଆଣିଛୁ।
ମାଇଲେ ଦେଖି ଏମିତି। ହଁ। ଅଛି ଠିକ।
ହୁଁ, ଆଉ ଟିକେ ହାଇଟ୍ ବାଲା ଆଣିଲୁ।
କି?
ଆଉ
ଏଇଟା ତ ଭଲ ଆଉ। ଚଳିବ ନା?
ଆଉ ଅଲଗା କଲର ନାହିଁ?
ନାଇଁ।
ହଁ ମ।
ନାଇଁ, ଏଇଟା ଠିକ ଅଛି। ଆରେ ଶୁଣୁ, ସଫା ପାଦକୁ ଏଇଟା ଠିକ କଲର୍।
ଆଉ ଗୋଟେ କଲର ଆଣିଥାନ୍ତୁ।
ନାଇଁ ମ, ନାଲିଆ ନେଳିଆ ହରା କ'ଣ ଭଲ ଦିଶିବ? ଏଇଟା ଠିକ ଅଛି, ହେଲା। ଏଇଟା କେତେ ଟଙ୍କା କହିଲୁ?
ଏଇଟା କେତେ?
240 ଟଙ୍କା।
ଏଇଟା?
ହଁ।
ସିଏ?
ସେଇଟା ନାହିଁ, ଏଇଟା ଭଲ।
ଥିବ ନା।